ଖୁବ୍ ଶୀଘ୍ର ଜର୍ମାନୀ ସହିତ ବଡ଼ ଧରଣର ପ୍ରତିରକ୍ଷା ଡିଲ୍ କରିବ ଭାରତ। $8 ବିଲିୟନ ବା ପ୍ରାୟ 70,000 କୋଟି ଟଙ୍କା ବିନିଯୋଗରେ ଛଅଟି ସବମେରିନ୍ ନିର୍ମାଣ ପାଇଁ ଚାଲିଥିବା ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜାନୁଆରୀ 12 ତାରିଖରେ ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମେର୍ଜଙ୍କ ଦୁଇଦିନିଆ ଭାରତ ଗସ୍ତ ପୂର୍ବରୁ ଏ ଡିଲ୍ ଚୂଡ଼ାନ୍ତ ହେବ। ମେର୍ଜଙ୍କ ଭାରତ ଗସ୍ତ ବେଳେ ସବମେରିନ୍ ନିର୍ମାଣ ନେଇ ରାଜିନାମା ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପ୍ରଥମ ଥର ପାଇଁ ଜର୍ମାନୀ ସବମେରିନ୍ ନିର୍ମାଣ ପ୍ରଯୁକ୍ତି କୌଣସି ବିଦେଶୀ ରାଷ୍ଟ୍ରକୁ ହସ୍ତାନ୍ତର କରିବାକୁ ଯାଉଥିବାରୁ ଏ ଡିଲ୍ର ବେଶ୍ ଗୁରୁତ୍ୱ ରହିଛି। ଭାରତ ଏବେ ପୁରୁଣା ଜାହାଜଗୁଡ଼ିକ ସ୍ଥାନରେ ନୂଆ ଏବଂ ଅତ୍ୟାଧୁନିକ ବୁଡ଼ାଜାହାଜ ସାମିଲ କରିବାକୁ ଉଦ୍ୟମ ଜାରି ରଖିଛି। ଏ ରାଜିନାମା ସ୍ୱାକ୍ଷର ହେବା ପରେ ଭାରତ ଏବଂ ଜର୍ମାନୀ ପ୍ରୋଜେକ୍ଟ 75 ଇଣ୍ଡିଆ ଅନ୍ତର୍ଗତ ଛଅଟି ଅତ୍ୟାଧୁନିକ ସବମେରିନ୍ ନିର୍ମାଣ କରିବେ। ଜର୍ମାନରେ ଥାଇସେନ୍ କ୍ରୁପ୍ ମେରାଇନ୍ ସିଷ୍ଟମ୍ସ ଏବଂ ମୋଜଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଏବଂ ଏହି ସବମେରିନ୍ ଗୁଡ଼ିକ ନିର୍ମାଣ କରିବେ। ଏହି ବୁଡ଼ାଜାହାଜ ଗୁଡ଼ିକରେ ଜର୍ମାନର ଟାଇପ୍ 214 ଡିଜାଇନ୍ ଏବଂ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ୍ ଏଥିରେ ପ୍ରଯୁକ୍ତି ବ୍ୟବହାର ହେବ। ଏ ପ୍ରଯୁକ୍ତି ଦ୍ୱାରା ସବମେରିନ୍ ଗୁଡ଼ିକ ପ୍ରାୟ 3 ସପ୍ତାହ ଧରି ପାଣି ତଳେ ରହିପାରିବେ। ସେହିପରି ରାଡାର ସାହାଯ୍ୟରେ ଏହି ବୁଡ଼ାଜାହାଜ ଗୁଡ଼ିକୁ ଚିହ୍ନଟ କରାଯାଇପାରିବ ନାହିଁ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଡିଲ୍ ଭାରତ ପାଇଁ ପ୍ରତିରକ୍ଷା କ୍ଷେତ୍ରରେ କେତେ ସୁଦୃଢ଼ ହେବ ଭାବୁଛନ୍ତି?
ପ୍ରତିରକ୍ଷା ପାଇଁ ଏହା ଏକ ନୂଆ ପୃଷ୍ଠା ଯୋଡ଼ିଲା ଆମେ କହିବା ଭାରତ କ୍ଷେତ୍ରରେ, କାରଣ ଭାରତ ଏବଂ ଜର୍ମାନୀ ଭିତରେ ଯୋଉ ଡିଲ୍ ଆପଣ ଯେମିତି ସୂଚନା ଦଉଥିଲେ, ଯୋଉଥିରେ ସବମରାଇନ ତାର ଟେକ୍ନୋଲୋଜି ଟ୍ରାନ୍ସଫର ସବୁଠୁ ବଡ କଥା ଯେ ଏପରି ଭାବରେ ଆମେ ବିଭିନ୍ନ ଦେଶ ସହିତ ବିଭିନ୍ନ ପ୍ରକାରର ଡିଲ୍ କରୁଛୁ, କିନ୍ତୁ ଟେକ୍ନୋଲୋଜି ଟ୍ରାନ୍ସଫରରେ ବହୁତ ଅଳ୍ପ ଆମେ ଦେଶ ସହିତ କରିଥାଉ, ଯେପରି ଜର୍ମାନୀ ସହିତ ବର୍ତ୍ତମାନ ହେବାକୁ ଯାଉଛି। ଏବଂ ଏହାଦ୍ୱାରା ଆମେ ଆମର ଡିଫେନ୍ସ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ ଏବଂ ଭାରତ ଓ ଜର୍ମାନୀର ଏ ଡିଲ୍ ନିହାତି ଭାବରେ ଆଗାମୀ ଦିନରେ ଏଇ ଯୋଉ ସବମରାଇନ ଟେକ୍ନୋଲୋଜି ଟ୍ରାନ୍ସଫର କଥା କହିଲେ ଆମେ, ତାର ନିର୍ମାଣ କାର୍ଯ୍ୟ ଭାରତରେ ଆରମ୍ଭ ହେବ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଇଏ ଏମିତି ସବମେରିନ୍ କ୍ଷେତ୍ରରେ ମଧ୍ୟ ଗୋଟିଏ ବଡ଼ ଉପଲବ୍ଧି ଯେ କୌଣସି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଜର୍ମାନ ଦେବ ଭାରତକୁ।
ନିହାତି, କାରଣ ଆମେ ଦେଖିଥିଲୁ ଯେତେବେଳେ ଆମେରିକା କଥା ଆମେ କହିବା, J-35, ଯୋଉ କ୍ଷେତ୍ରରେ ଆମେରିକା ଆମକୁ କେବଳ ମାତ୍ର J-35 ଦେବ, କିନ୍ତୁ ଟେକ୍ନୋଲୋଜି ଟ୍ରାନ୍ସଫର ବା ତାର ମ୍ୟାନୁଫ୍ୟାକ୍ଚରିଂ ଦାୟିତ୍ୱ ଯୋଉ ଥିଲା। ତେଣୁ ବର୍ତ୍ତମାନ ଜର୍ମାନୀର ଏପରି ଯୋଉ ପ୍ରକାରର ଆମେ ଦେଖୁଛୁ ଦ୍ୱିପାକ୍ଷିକ ଆଲୋଚନା ଭିତରେ ଯାହା ସଫଳ ରୂପ ନେଇଛି ଯେ ବର୍ତ୍ତମାନ ଆମେ ଏଠାରେ ନିଜେ ତିଆରି କରିପାରୁ, ତାର ଟେକ୍ନୋଲୋଜି ଟ୍ରାନ୍ସଫର ହେଇପାରିବ ଏବଂ ଯାହାଦ୍ୱାରା କି ଆଗାମୀ ଦିନରେ, ଯେମିତି ମୁଁ କହିଲି, ଡିଫେନ୍ସ ପାଇଁ ଏହା ଗୋଟେ ବହୁତ ଲାଭଦାୟକ ପଦକ୍ଷେପ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବା ଆଲୋଚନାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।